ଭଦ୍ରକର ଏକ ପରିଚିତ ନେତୃତ୍ୱ, ସମାଜସେବୀ ଏବଂ ମୁରବୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆଜି ଆମେ ହରେଇଲେ। ସେ ଜଣେ ଯେ ଖାଲି ଉଚ୍ଚମାନର ଓକିଲ ଥିଲେ ତା ନୁହେଁ, ସେ ମଧ୍ୟ ନେତୃତ୍ୱ ସୃଷ୍ଟି କରିବାର ଗୋଟେ କାରଖାନା ଥିଲେ ଏବଂ ଯେଉଁମାନେ ନୂତନ ଭାବେ ଆଇନକୁ ପେସା କରିବାକୁ ଚାହିଁଥିଲେ, ସେମାନଙ୍କୁ ଯଦି କେହି ହୃଷ୍ଟପୁଷ୍ଟ କରିଥାଏ, ପେଟ୍ରୋନାଇଜ୍ କରିଥାଏ, ସେ ହେଉଛନ୍ତି ସ୍ୱର୍ଗତ ନିରାକାର ବାବୁ। ନିରାକାର ବାବୁ ତାଙ୍କ ଜୀବନ କାଳ ଭିତରେ ଗୋଟେ ସର୍ବ, ଅର୍ଥାତ୍ ସେ ଗୋଟିଏ ସବୁ କ୍ଷେତ୍ରରେ ତାଙ୍କର ପରିପୂର୍ଣ୍ଣତା ଆସିଥିଲା। ସେ ଟ୍ରେଡ୍ ୟୁନିୟନ କ୍ଷେତ୍ର ହେଉ, ରାଜନୀତି କ୍ଷେତ୍ର ହେଉ, ସମାଜସେବା କ୍ଷେତ୍ର ହେଉ, ଓକିଲାତି କ୍ଷେତ୍ର ହେଉ, ଏବଂ ଯେଉଁଥିରେ ସେ ହାତ ଦେଉଥିଲେ ସେ ସଫଳତା ପାଇଛନ୍ତି। ସେ ମଧ୍ୟ ଯେତେବେଳେ ଡାଇରେକ୍ଟ ଇଲେକ୍ସନ୍ ହେଲା ମ୍ୟୁନିସିପାଲିଟିର, ସେତେବେଳେ ମଧ୍ୟ ଇଏ ବହୁ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବି ସେ ମଧ୍ୟ ନିର୍ବାଚିତ ହୋଇଥିଲେ ଏବଂ ରାଜନୀତିକୁ ଯଦି ସେ ଗ୍ରହଣ କରିଥାନ୍ତେ, ସେ ଏଠି ମଧ୍ୟ ବହୁବାର MLA ଭଦ୍ରକରେ ବି ହେଇପାରିପାରିଥାନ୍ତେ। କିନ୍ତୁ ଓକିଲାତିରେ ତାଙ୍କର ବିଶେଷ ଭାବରେ ପେସା ଥିବାରୁ ଏବଂ ଇଚ୍ଛା ଶକ୍ତି ଥିବାରୁ ସେ ଜଣେ ପ୍ରତିଷ୍ଠିତ ଓକିଲ ହିସାବରେ ସମଗ୍ର ଓଡ଼ିଶାରେ ମଧ୍ୟ ପରିଚିତ ଏବଂ ଯେଉଁ ଓକିଲାତି ଖାନାକୁ ଯେଉଁମାନେ ଆସନ୍ତି ନିରାକାରଙ୍କୁ ବିନା ପରାମର୍ଶରେ ସେମାନେ ମଧ୍ୟ କେଉଁ ଓକିଲକୁ ମଧ୍ୟ ସେମାନେ ତାଙ୍କ ନିଜ ଦାୟିତ୍ୱ ଦିଅନ୍ତି ନାହିଁ। ଏବଂ ତତ୍ସହିତ ଆପଣ ଅନୁଭବ କରିଥିବେ ଯେ ସେ ଗୋଟେ ସର୍ବଦଳୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପଛକେ CPM ହେଉ, ଜନତା ଦଳ ହେଉ କି କଂଗ୍ରେସ ଦଳ ହେଉ, ସବୁ ଦଳର ଯେତେବେଳେ କୌଣସି ସମସ୍ୟା ଆସେ ସେ ମଧ୍ୟ ପରାମର୍ଶ ଦିଅନ୍ତି। କିନ୍ତୁ ଗୋଟିଏ କଥା, ତାଙ୍କର ମାର୍କ୍ସବାଦରେ ଅଗାଢ଼ ବିଶ୍ୱାସ ଥିଲା ଏବଂ ଜଣେ ମାର୍କ୍ସବାଦୀ ହିସାବରେ ସେ ମଧ୍ୟ ପରିଚିତ ଥିଲେ ଏବଂ ତାଙ୍କ ଜୀବନ କାଳ ଭିତରେ ସେ ନୂଆ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ତାପରେ ଯଦି ଗବେଷଣା ହୁଏ ନିରାକାର ଜେନା କ'ଣ, ତାହେଲେ ଆଗାମୀ ପିଢ଼ି ମଧ୍ୟ ତାହା ଜାଣିପାରିବେ। ତେଣୁ ମୋର ଅନୁରୋଧ, ଯେଉଁମାନେ ଗବେଷକ ଅଛନ୍ତି ସେମାନେ ନିରାକାର ଉପରେ ମଧ୍ୟ ଗବେଷଣା କରନ୍ତୁ ଏବଂ ଯାହାଫଳରେ ଆଗାମୀ ପିଢ଼ି ପାଇଁ ସେ ଗୋଟିଏ ନୂତନ ଅଧ୍ୟାୟ ହେବ ଏବଂ ସେ ଗୋଟିଏ ଜ୍ୱଳନ୍ତ ଉଦାହରଣ ମଧ୍ୟ ହେବ।
ଭଦ୍ରକ ବାର ଆସୋସିଏସନର ସାଧାରଣ ସମ୍ପାଦକ ସୂର୍ଯ୍ୟକାନ୍ତ କୁଁୱର। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ନିରାକାର ଜେନା ଆଉ ନାହାନ୍ତି, ବୁଝିଲେ କି? ତାଙ୍କର ଯେଉଁ ଭଦ୍ରକ ବାର ପ୍ରତି ଯେତିକି ଦାନ ଅଛି ଓକିଲଙ୍କ ପାଇଁ, ଲିଟିଗେଣ୍ଟ ପବ୍ଲିକଙ୍କ ପାଇଁ, ସେ ଆଜି ଚାଲି ଯାଇଥିବାରୁ ଆମ ମନରେ ଗଭୀର ଦୁଃଖ। ତେଣୁକରି ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାର ସଦ୍ଗତି ହେଉ ଓ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ।
ବଳ ଆଡ଼ଭୋକେଟ୍, ଭଦ୍ରକ। ଭଦ୍ରକର ନିରାକାର ଜେନା ଜଣେ ସ୍ପନ୍ଦିତ ପ୍ରତିଭା। ଭଦ୍ରକର ସେ ମୁରବୀ ଥିଲେ। ଭଦ୍ରକର ରାଜନୀତି କ୍ଷେତ୍ରରେ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ, ସମାଜସେବା କ୍ଷେତ୍ରରେ ହେଉ, ଓକିଲାତି କ୍ଷେତ୍ରରେ ହେଉ, ସର୍ବାଗ୍ରେ ତାଙ୍କର ନାଁ ଅଛି। 1937 ମସିହା ସେପ୍ଟେମ୍ବର 9 ତାରିଖରେ ଜନ୍ମ ହୋଇଥିଲେ। ହସନାବାଦରେ ଆରଡ଼ି ପାଖରେ ଜନ୍ମ ହୋଇକି ସେ ଶିକ୍ଷକତା ଜୀବନରୁ ତାଙ୍କର କର୍ମ ଆରମ୍ଭ କରିଥିଲେ ଭଣ୍ଡାରୀପୋଖରୀରୁ। ତାପରେ ସେ ପଳେଇଲେ କଲିକତା। କଲିକତାରେ ବି ଶିକ୍ଷକତା କରୁ କରୁ ଲ କଲେ। ଲ କରିସାରିଲା ପରେ ୱେଷ୍ଟବେଙ୍ଗଲ ବାର କାଉନସିଲରୁ ସେ ଓକିଲାତି ଲାଇସେନ୍ସ ଆଣିଲା ପରେ 60 ମସିହାରେ ଭଦ୍ରକରେ ଆସି ଓକିଲାତି ଆରମ୍ଭ କଲେ। ଭଦ୍ରକର ରାଖାଲ ଦାସ, ସ୍ୱର୍ଗତ ରାଖାଲ ଦାସଙ୍କ ସେ ଜୁନିୟର ଥିଲେ। ତାପରେ ଓକିଲାତିରେ ସର୍ବାଗ୍ରେ ସର୍ବୋଚ୍ଚକୁ ସେ ଯାଇଛନ୍ତି। ସବୁ ପ୍ରକାର ସେ ସୁନାମ ଅର୍ଜନ କରିଛନ୍ତି। ଏଠି ଭଦ୍ରକ ଓକିଲ ସଂଘର ଦୀର୍ଘ 12 ବର୍ଷ ଧରି ସମ୍ପାଦକ ଥିଲେ। ତାପରେ ଭଦ୍ରକ ଓକିଲ ସଂଘର ସଭାପତି ମଧ୍ୟ ଥିଲେ। ରାଜନୀତି କ୍ଷେତ୍ରରେ ଧାମନଗର ନିର୍ବାଚନ ମଣ୍ଡଳୀରୁ ସେ ପ୍ରତିଦ୍ୱନ୍ଦିତା କରିଥିଲେ MLA ଭାବେ କମ୍ୟୁନିଷ୍ଟ ଦଳ ତରଫରୁ ଆଉ ହାରିଥିଲେ। 80 ମସିହାରେ ବି ସେ ଭଦ୍ରକରୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିଥିଲେ କମ୍ୟୁନିଷ୍ଟ ଦଳ ତରଫରୁ, ସର୍ବାଧିକ ଦ୍ୱିତୀୟ ସ୍ଥାନରେ ସେ ସେତେବେଳେ ପାଇଥିଲେ, କଂଗ୍ରେସ ଜିତିଥିଲା। ଆଉ ଆପଣଙ୍କର ମିଶାବନ୍ଦୀ ହିସାବରେ 1975 ମସିହାରେ ସେ ଏମର୍ଜେନ୍ସି ପିରିୟଡ଼ରେ ଜେଲରେ ଥିଲେ। 17 ମାସ କାଳ ସେ ଜେଲରେ ଥିଲେ। ଜେଲରୁ ଯିବା ପରେ ସେ 77 ମସିହାରେ ଭଦ୍ରକ ଯେତେବେଳେ NAC ଥିଲା, NACରେ ସେ ସିଧାସଳଖ ନିର୍ବାଚିତ ହୋଇଥିଲେ ଅଧ୍ୟକ୍ଷ ଭାବରେ। ରାଜନୈତିକ ଜୀବନ ତାଙ୍କର ଦୀର୍ଘତମ। ରାଜନୈତିକ ଜୀବନ ବାଦ ଓକିଲାତିରେ ବି ଯଦି କାହା ନାଁ ଆସେ, ପ୍ରଥମ ହେଉଛି ନିରାକାର ବାବୁଙ୍କ ନାଁ ଆସେ। ନିରାକାର ବାବୁ ଆଇନଗତ ଦିଗରେ, ସମାଜସେବା କ୍ଷେତ୍ରରେ ସବୁଥିରେ ନିଶ୍ଚିତ ସ୍ମରଣୀୟ ହୋଇ ରହିବ। ଆଉ ସେ ତାଙ୍କ ଦେହାନ୍ତ ଭଦ୍ରକ ଜିଲ୍ଲା ପାଇଁ କେବଳ ନୁହେଁ, ଆମ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ମୋର ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି।
ନିରାକାର ଜେନାଙ୍କର ଏ ବିୟୋଗରେ ଆଜି ସାରା ଭଦ୍ରକ ଜିଲ୍ଲା ଆଜି ସ୍ତବ୍ଧ, ମର୍ମାହତ। ତେଣୁ ତାଙ୍କ ଭଳି ଜଣେ ଅତି ଅଭିଜ୍ଞ ପ୍ରତିଷ୍ଠିତ ଓକିଲ ଖାଲି ନୁହନ୍ତି, ସିଏ ବିଭିନ୍ନ ଦିଗରେ ସାମାଜିକ ଦାୟିତ୍ୱ କୁହନ୍ତୁ, ରାଜନୈତିକ କୁହନ୍ତୁ ଏବଂ ସାହିତ୍ୟ କୁହନ୍ତୁ, ସବୁ କ୍ଷେତ୍ରରେ ତାଙ୍କର ଅବଦାନ ବହୁତ ଅଛି ଭଦ୍ରକ ପାଇଁ। ଏବଂ ବିଶେଷ ଭାବରେ କିଏ ଜଣେ ବୟୋଜ୍ୟେଷ୍ଠ ମୁରବୀ ହିସାବରେ ଆଜି ଭଦ୍ରକରେ ସମସ୍ତ ତାଙ୍କର ମାର୍ଗଦର୍ଶନରେ ନେଉଥିଲେ, ନେବେ ମଧ୍ୟ। ଆଉ ତେଣୁ ଏଭଳି ଇଏ ମୁହୂର୍ତ୍ତରେ ଆଜି ନିଶ୍ଚିତ ଭାବରେ ଭଦ୍ରକ ଲୋକ ସମସ୍ତେ, ଖାଲି ଓକିଲମାନେ ନୁହନ୍ତି, ସବୁ କ୍ଷେତ୍ରର ଲୋକମାନେ ଯେଉଁମାନେ ତାଙ୍କୁ ସବୁ ଜାଣିଛନ୍ତି, ସେ ସବୁ କ୍ଷେତ୍ରରେ ସବୁ ଲୋକଙ୍କ ସହିତ ତାଙ୍କର ସବୁ ଦିଗରେ ତାଙ୍କର ପରିଚିତ ଥିଲା, ତାଙ୍କର ଅବଦାନ ବି ଥିଲା। ତାଙ୍କର ଲୋକମାନଙ୍କ ପ୍ରତି ଯେଉଁ ସାହାଯ୍ୟ ସହାନୁଭୂତି ସିଏ ସବୁବେଳେ ରହିବ। ସବୁବେଳେ ଗୋଟେ ଗରିବ, ଅସହାୟ, ନିଷ୍ପେଷିତ ଲୋକ ପ୍ରତି ତାଙ୍କର ଦରଦ ଥିଲା ଏବଂ ସେ ମଧ୍ୟ ସ୍ୱର ଉଠାଉଥିଲେ। ତାଙ୍କର ସ୍ୱର ଅତ୍ୟନ୍ତ ଶାଣିତ ଥିଲା ଏବଂ ଇଏ ସବୁ କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କରୁଥିଲା। ତେଣୁ ଆଜି ନିଶ୍ଚିତ ଭାବରେ ଆମେ କହିବୁ, ଆମେ ଆଜି ଜଣେ ଲୋକଙ୍କୁ ହରେଇଛୁ ଭଦ୍ରକରେ, ମୁରବୀ ଲୋକ, ପିତୃତୁଲ୍ୟ ଲୋକ, ଏବଂ ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମା ଶାନ୍ତିରେ ରହୁ।
ସିଂ ନାୟକ, ଭଦ୍ରକ ବାର ଆସୋସିଏସନର ବରିଷ୍ଠ ଆଇନଜୀବୀ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭଦ୍ରକ ଓକିଲାତି ଖାନାର ସର୍ବ ବରିଷ୍ଠ ଅଧିବକ୍ତା ନିରାକାର ଜେନା 60 ବର୍ଷରୁ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ କାଳ ଆଇନ ଅଧ୍ୟବସାୟ କରୁଥିଲେ ଏବଂ ସାଧାରଣ ଗରିବ ଦୁଃଖୀ ମଣିଷର ସେ ଥିଲେ ନିର୍ଭୀକ ଆଇନଜୀବୀ ଏବଂ ଆମର ଯେଉଁ ପେଟି ଓକିଲମାନଙ୍କର, ଜୁନିୟର ଓକିଲମାନଙ୍କର ସେ ଥିଲେ ଓକିଲ। ଏବଂ ଭଦ୍ରକ ସହରରେ ପ୍ରାୟ 64 ମସିହାରୁ ଆଜି ପର୍ଯ୍ୟନ୍ତ ଧାରାବାହିକ ଭାବରେ ଶ୍ରମଜୀବୀ ମଣିଷମାନଙ୍କର ସମସ୍ତ ଆନ୍ଦୋଳନ ଅଧିକାର ପାଇଁ ଲଢ଼େଇର ସେ ଥିଲେ କର୍ଣ୍ଣଧାର ଏବଂ ସାମାଜିକ ଭାବରେ ସକଳ ସ୍ତରର ମଣିଷଙ୍କର ସେ ଥିଲେ ଗଣତାନ୍ତ୍ରିକ ଆନ୍ଦୋଳନର ସେ ଥିଲେ ସେନାପତି। ସେଇଭଳି ଜଣେ ଲୋକ ଆଜି ଆମମାନଙ୍କ ଗହଣରୁ ବିଦାୟ ନେଇଥିବାରୁ ଭଦ୍ରକ ପାଇଁ, ଭଦ୍ରକବାସୀଙ୍କ ପାଇଁ, ଭଦ୍ରକର ଆଇନଜୀବୀମାନଙ୍କ ପାଇଁ, ବୁଦ୍ଧିଜୀବୀମାନଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ଘଟିଛି।
ପବନ ଶର୍ମା, ଭଦ୍ରକ ବାରର ପୂର୍ବତନ ସମ୍ପାଦକ, ଭଦ୍ରକ ବାର କାଉନସିଲର ପୂର୍ବତନ ସଭ୍ୟ, ବର୍ତ୍ତମାନ ସରକାରୀ ଓକିଲ। ଭଦ୍ରକ ଓକିଲ ସଂଘ କେବଳ ନୁହେଁ, ଭଦ୍ରକ ଜିଲ୍ଲା ପାଇଁ ଏବଂ ଭଦ୍ରକ କନଷ୍ଟିଚୁଏନ୍ସି ପାଇଁ ଗୋଟେ ବିରାଟ ବଡ଼ କ୍ଷତି ହେଇଛି, ଅପୂରଣୀୟ କ୍ଷତି। କାରଣ ନିରାକାରଙ୍କ ବ୍ୟକ୍ତିତ୍ୱ 60 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କ ସାମାଜିକ ଜୀବନରେ ସେ ବହୁ ସଂସ୍ଥା ସହିତ ଜଡ଼ିତ ଅଛନ୍ତି। ଯେପରି ଭଦ୍ରକ ମ୍ୟୁନିସିପାଲିଟିର ସେ ଚେୟାରମ୍ୟାନ୍ ହେଇଥିଲେ ଡାଇରେକ୍ଟ ଇଲେକ୍ସନରେ 77 ମସିହାରେ। ସେ ଭଦ୍ରକ ବାରର 3-4 ଥର ସମ୍ପାଦକ ହେଇଛନ୍ତି, ଭଦ୍ରକ ବାରର ପ୍ରେସିଡେଣ୍ଟ ହେଇଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ର ସାମାଜିକ ଅନୁଷ୍ଠାନ ମାନ କରିଛନ୍ତି, ସାହିତ୍ୟ ଅନୁଷ୍ଠାନ କରିଛନ୍ତି ଏବଂ ଯେତେବେଳେ ଯେଉଁ ଖଟିକିଆ ମଜଦୁର, ଦୀନ ଦୁଃଖୀ ଏବଂ ଗରିବ ଓକିଲ ତାଙ୍କ ପାଖରେ ପହଞ୍ଚେ, ସେ ତାକୁ ଅକୁଣ୍ଠାରେ ସାହାଯ୍ୟ କରନ୍ତି। ସେଭଳି ମଣିଷର କ୍ଷତିରେ ନିଶ୍ଚିତ ଭାବରେ ଭଦ୍ରକର ଓକିଲ ସମାଜ ସହିତ ଭଦ୍ରକବାସୀମାନେ ମର୍ମାହତ ଏବଂ ଦୁଃଖିତ। ଆମେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଅମର ଆତ୍ମାର ଶାନ୍ତି ସଦ୍ଗତି।
ଭଦ୍ରକ ପାଇଁ ଗୋଟେ ଦୁଃଖଦାୟକ ଘଟଣା ଘଟିଛି ଯେ ଆମର ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ ଏବଂ ବିଶିଷ୍ଟ ଆଇନଜୀବୀ, ସମାଜସେବୀ ନିରାକାର ଜେନା ସାର୍, ତାଙ୍କର ଆଜି ଦେହାନ୍ତ ଘଟିଛି, ଯେଉଁଟାକି ଆମ ସମସ୍ତଙ୍କୁ ବହୁତ ମର୍ମାହତ କରିଛି। ଆଜି ସାରା ଭଦ୍ରକ ଦୁଃଖିତ। ସେ ଜଣେ କେବଳ ସମାଜସେବୀ ନଥିଲେ କି ଆଇନଜୀବୀ ନଥିଲେ, ସେ ଜଣେ ୱେଲ୍ ୱିଶର, ଆମର ୱେଲ୍ ୱିଶର, ସବୁବେଳେ ଭଲ ସଜେସନ୍ ଦେଉଥିଲେ।
ଆମକୁ ଠିକ୍ ରାସ୍ତାରେ ଯିବା ପାଇଁ ସବୁବେଳେ ସେ ଆମ ସହିତ ଥିଲେ। ତ ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟେ ବଡ଼ ଲସ୍। ତ ଏହି ଦୁଃଖଦାୟକ ଘଟଣା ଦ୍ୱାରା ଆମେ ସମସ୍ତେ ବହୁତ ଦୁଃଖିତ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଏହି ଯେଉଁ ସମୟକୁ ସେମାନେ କିଭଳି ସେ ଆକ୍ସେପ୍ଟ କରିବେ, ସେଟା ସେମାନେ ହିଁ ଜାଣିପାରୁଥିବେ। ତ ଭଗବାନ ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ।